କେନ୍ଦୁଝର ଜିଲ୍ଲାର ସଦର ବ୍ଲକ ଜିଲ୍ଲା ରାଜନୀତିରେ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ବହନ କରେ। ଜିଲ୍ଲା ପରିଷଦ ପାଇଁ 3ଟି ପଦବୀ ଥିବାବେଳେ 25ଟି ସରପଞ୍ଚ, 25ଟି ସମିତି ସଭ୍ୟ ଏବଂ 333ଟି ୱାର୍ଡକୁ ନେଇ ଗଠିତ ଏହି ସଦର ବ୍ଲକ। ବ୍ଲକର ମୋଟ ଭୋଟର ସଂଖ୍ୟା 1,19,728। 2017 ନିର୍ବାଚନରେ ବିଜେଡି 2ଟି ଜିଲ୍ଲା ପରିଷଦ ଆସନ ହାତେଇଥିବା ବେଳେ ଗୋଟିଏ ବିଜେପି ହାତକୁ ଯାଇଥିଲା। 25ଟି ସରପଞ୍ଚ ଆସନରୁ ବିଜେଡି ସମର୍ଥିତ 19ଟି ପଞ୍ଚାୟତ ରହିଥିବା ବେଳେ ଅନ୍ୟ 3ଟି ବିଜେପି ଏବଂ 3ଟି ସ୍ୱାଧୀନ ପ୍ରାର୍ଥୀ ହାତେଇଥିଲେ। ଆଉ ସତ୍ତା ହରାଇଥିଲା କଂଗ୍ରେସ। ଦଳୀୟ ସମର୍ଥିତ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ଅଣ୍ଟା ଭିଡ଼ିଛନ୍ତି ସଦର ବିଧାୟକ ମୋହନ ମାଝୀ। ତେଣୁ ଚଳିତ ପଞ୍ଚାୟତ ଲଢ଼େଇରେ ବିଜେପି ଏବଂ ବିଜେଡି ମଧ୍ୟରେ କଡ଼ା ଟକ୍କର ହେବ। ସେପଟେ କେନ୍ଦୁଝର ସଦର ବ୍ଲକର ଜିଲ୍ଲା ପରିଷଦ ସଭ୍ୟଙ୍କୁ ନେଇ ରାଜନୀତି ଜୋର ଧରିଛି। ଗତ ନିର୍ବାଚନରେ ଜିଲ୍ଲା ପରିଷଦ ସଭାପତି ପଦବୀ ହାତେଇଥିଲେ ବିଜେଡି ସମର୍ଥିତ ମହିଳା ପ୍ରାର୍ଥୀ। ତେବେ ଚଳିତ ଥର କେନ୍ଦୁଝର ଜିଲ୍ଲା ପରିଷଦ ସଭାପତି ଆସନ ଅଣସଂରକ୍ଷିତ ଥିବା ହେତୁ ସଦର ବ୍ଲକର 6 ନମ୍ବର ଜୋନ୍ରୁ ଅନେକ ପୁରୁଖା ନେତା ନାମାଙ୍କନ ଦାଖଲ କରିଛନ୍ତି, ଯେଉଁମାନେ ଅତୀତରେ ଜିଲ୍ଲା କାର୍ଯ୍ୟକର୍ତ୍ତା ଭାବେ ବହୁ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ରହିଥିଲେ। ଚଳିତ ବର୍ଷ ନିର୍ବାଚନ କୋଭିଡ ମହାମାରୀର ନିୟମରେ ବନ୍ଧା ହୋଇଥିବା ବେଳେ ସାର୍ବଜନୀନ ସଭା, ସମିତି ବୈଠକ ଏବଂ ରାଲି ବନ୍ଦ କରାଯାଇଛି। ତେଣୁ ପ୍ରାର୍ଥୀମାନେ ଘର ଘର ବୁଲି ପ୍ରଚାର ଜାରି ରଖିଥିବା ବେଳେ ଡିଜିଟାଲ ପ୍ଲାଟଫର୍ମର ସାହାଯ୍ୟ ନେଉଛନ୍ତି। ଏହା ସହିତ ସମ୍ପର୍କୀୟଙ୍କ ଜରିଆରେ ଭୋଟକୁ ହାତେଇବାକୁ ଚେଷ୍ଟା ଜାରି ରଖିଛନ୍ତି।
ନିର୍ବାଚନ ବିଗୁଲ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ନିମନ୍ତେ ନାମାଙ୍କନ ପ୍ରକ୍ରିୟା ଶେଷ ହେବା ପରେ ବର୍ତ୍ତମାନ ଚାଲିଛି ପ୍ରଚାର ପ୍ରକ୍ରିୟା। ପ୍ରାର୍ଥୀମାନେ ସରକାରଙ୍କ ନିୟମ ମାନି 3-4 ଜଣ ସମର୍ଥକକୁ ଧରି ଘର ଘର ବୁଲି ପ୍ରଚାର ଆରମ୍ଭ କରିଛନ୍ତି। ନିଜ ଦଳର ବିକାଶ ଗାଥାକୁ ନେଇ ସେମାନେ ଲୋକଙ୍କ ନିକଟତର ହେବାକୁ ଚାହୁଁଛନ୍ତି। ତେବେ ଆଜି ଆମେ ଅଛୁ ସଦର ବ୍ଲକର ମହାଦେଇଯୋଡ଼ା ପଞ୍ଚାୟତରେ। ଏଠାରେ କେମିତି ରହିଛି ପ୍ରଚାରର ପ୍ରକ୍ରିୟା, ଆସନ୍ତୁ କିଛି ପ୍ରାର୍ଥୀ ଅଛନ୍ତି ଆମ ସହିତ, ତାଙ୍କୁ ସିଧାସଳଖ ପଚାରି ବୁଝିବା। ଆପଣଙ୍କୁ ସ୍ୱାଗତ କରିବି କଳିଙ୍ଗ ଟିଭିକୁ।
ମୋ ନାଁ ରମେଶ ମୁଣ୍ଡା। ମୁଁ ଛତା ଚିହ୍ନ ନେଇକି ଆସିଛି, ଛତା ଚିହ୍ନରେ ଛିଡ଼ା ହେଇଛି ସରପଞ୍ଚ ପ୍ରାର୍ଥୀ ଭାବେ। ମୁଁ ଆଜି ମହାଦେଇଯୋଡ଼ା ପଞ୍ଚାୟତର ଏକ ଗୋଟିଏ ଟିକରପଡ଼ା ଗ୍ରାମକୁ ଆସିଛି। ଏଠି ମୁଁ ଶୁଣିଲି ଲୋକଙ୍କର ସମସ୍ୟା ବହୁତ କିଛି ଅଛି, ମୌଳିକ ସମସ୍ୟା ଛାଡ଼ିତ ବହୁତ କିଛି ଅଛି। ତାପରେ ବି ଟିକରପଡ଼ାରେ ଗୋଟେ ଏସ୍ଆର୍ ପ୍ଲାଣ୍ଟ ନେଇକି ଗୋଟେ ବଡ଼ ସମସ୍ୟା ଶୁଣିବାକୁ ପାଇଛି। ମୁଁ ଚାହୁଁଛି ଲୋକମାନେ ମୋତେ ବହୁତ ସଂଖ୍ୟାରେ ଭୋଟ ଦେଲେ, ମୋତେ ପ୍ରାର୍ଥୀ ଭାବେ ବାଛି ନେଲେ ମୁଁ ସେ ପ୍ଲାଣ୍ଟକୁ ନିଶ୍ଚିତ ବହୁ ଭାବରେ ମୁଁ ବିରୋଧ କରିବି।
2011ରେ ଷ୍ଟାଣ୍ଡ କରିଥିଲି, 2011ରୁ 2017। ପୁଣି ଏବେ ଲୋକମାନେ ସମସ୍ତେ ସମର୍ଥନ କଲେ, ମୁଁ ତେଣୁ ଏବେ ବି ଛିଡ଼ା ହେଇଛି। ଆଉ ସେଇ ସଭ୍ୟରେ ମୋ ଚିହ୍ନ ହେଉଛି କେଟଲି ଚିହ୍ନ।
କ'ଣ ମୁଦ୍ଦା ନେଇକି ଲୋକଙ୍କ ପାଖକୁ ଯିବେ, କ'ଣ କରିପାରିବେ ବୋଲି ଆପଣ ତାଙ୍କର?
ଗତ ଥର ଯାହା କିଛି କାମଧନ୍ଦା ହେଇଛି, ପୁଣି ଯାହା ବାକି ରହିଛି ଏବେ ସବୁ ପୂରଣ କରିବୁ ବୋଲି ଆଶା ଅଛି। ଆଉ
ସ୍ଥିତି ରହିଛି ଆପଣଙ୍କ ପଞ୍ଚାୟତରେ, ଆଉ କ'ଣ କେମିତି ନିର୍ବାଚନ ହେବ ବୋଲି ଭାବୁଛନ୍ତି?
ସ୍ଥିତି ତ ଆଜ୍ଞା ସେମିତି ମୌଳିକ ସମସ୍ୟା ବହୁତ ଅଛି। ଆମେ ସେ ସମସ୍ୟା ଭିତରେ ବି ଆମର ଟିକରପଡ଼ା ଗାଁର ଗୋଟେ ବହୁତ ବଡ଼ ସମସ୍ୟା ଏବେ ପ୍ଲାଣ୍ଟ। ଆମର ଏଠି ସବୁ ପନିପରିବା ଚାଷ ହେଉଛି, ସବୁ ବାହାର ରାଜ୍ୟକୁ ଯାଉଛି, କେଉଁଝରରେ ବିକ୍ରି ହେଉଛି, ସବୁ ମୟୂରଭଞ୍ଜ, ସବୁ କେଉଁଝର, କଟକ, ଭୁବନେଶ୍ୱର ସବୁଆଡ଼େ ଯାଉଛି। ଏଠି କଲେକ୍ଟର ସବୁବେଳେ ଟାର୍ଗେଟ୍ କରିଛି ସେ ଚାଷ ଜମି ନେବା ପାଇଁ। ଆଗରୁ ଷ୍ଟେରଲାଇଟ୍ କରୁଥିଲା, ଏବେ ଏସ୍ଆର୍ କମ୍ପାନୀ ଲାଗିଛନ୍ତି। ତ ସେଥିମଧ୍ୟରୁ ଆମେ ସରପଞ୍ଚ ଚୁନିମୁ ଯିଏ ଆମ କଲେକ୍ଟରକୁ ଚିଠି ଲେଖିପାରୁଥିବ ଯେ ପ୍ଲାଣ୍ଟ ହେଉନାହିଁ ବୋଲି। ଏଠି ସଭ୍ୟକୁ ଆମେ ସେଇ ଅନୁଯାୟୀ ଚୁନିବୁ ଯେ ସଭ୍ୟ ବି ଲେଖିବ ଯେ ଏ ପ୍ଲାଣ୍ଟ ହେଉନାହିଁ ବୋଲି। ଏଠି ମୌଳିକ ସମସ୍ୟା ରାସ୍ତାଘାଟ ହେଉଛି, ହେଲେ ବହୁତ ବଡ଼ ସମସ୍ୟା ଆଜ୍ଞା ଆମର ଏଇ ଟିକରପଡ଼ା ଗାଁରେ ଏଠି ହେଉଛି ପ୍ଲାଣ୍ଟ।
ଆମେ ଆମ ମହାଦେଇଯୋଡ଼ାରେ ଯେଉଁ ପ୍ରାର୍ଥୀ ଉଚ୍ଚ ଶିକ୍ଷିତ, ଲୋକଙ୍କ କଥାକୁ ନେଇକି କିଛି ନହେଲେ ଜିଲ୍ଲା କଲେକ୍ଟର କିମ୍ବା ନେତା ପାଖରେ ପହଞ୍ଚି ପାରିବ, ଉପରକୁ ପହଞ୍ଚି ପାରୁଥିବ, ଦୁଇ ଧାଡ଼ି ସେ କିଛି ନହେଲେ ଲୋକଙ୍କ ଦରଖାସ୍ତ ଲେଖିପାରିବ, ସେଇଭଳିଆ ପ୍ରାର୍ଥୀ ଦେଖି ଆମେ ବାଛିବୁ ଆଜ୍ଞା। ଆଉ
ସାଧାରଣତଃ ସବୁ ଜାଗାରେ ଲୋକ ଚାହୁଁଛନ୍ତି ଗୋଟେ ଶିକ୍ଷିତ ଯୁବକ ହେଉ କିମ୍ବା ଶିକ୍ଷିତ ଲୋକ ହେଉ, ତାକୁ ପ୍ରାର୍ଥୀ ଚୟନ କରିବେ ବୋଲି। ଆମେ ଆଶା ରଖିବା ଏଠିକାର ପଞ୍ଚାୟତ ନିର୍ବାଚନ ଯେଉଁ ଅଛି ସୁରୁଖୁରୁରେ ସମାପନ ହେଉ ବୋଲି। କେନ୍ଦୁଝର ଜିଲ୍ଲା ମହାଦେଇଯୋଡ଼ାରୁ ସ୍ୱପ୍ନେଶ୍ୱର ପଣ୍ଡା, କଳିଙ୍ଗ ଟିଭି।